ଭେଳାରେ ମା ସହିତ ନବଜାତ ଶିଶୁ, ଚାରିପଟେ ଅକାତ କାତ ପାଣି। ଏ ଚିତ୍ର ଆପଣ ଦେଖନ୍ତି ଯେ ଭେଳା ଉପରେ କେମିତି ମା କୋଳରେ ନବଜାତକ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଭେଳା ବଞ୍ଚାଇଦେଲା ଦଧିବାମନପୁର ପାଳ ଗ୍ରାମର ଏଇ ମହିଳାଙ୍କୁ। ମେଡିକାଲରେ ଏକ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ମା ଓ ନବଜାତକ ଭେଳାରେ ଘରକୁ ଫେରିଛନ୍ତି। ଦଧିବାମନପୁର ପାଳ ଗ୍ରାମର ପରଶୁରାମ ମଲ୍ଲିକଙ୍କ ପତ୍ନୀ ପୂଜାରାଣୀ ମଲ୍ଲିକ ଗତ 18 ତାରିଖରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପରିବାର ଲୋକେ ପ୍ରସୂତିଙ୍କ ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ପାଖରେ ନା ଅଛି ଭେଳା, ନା ପହଞ୍ଚି ପାରିବ ଆମ୍ବୁଲାନ୍ସ। ପାଣିକୁ ଓହ୍ଲାଇଲେ ମନ୍ତେଇ ନଦୀର କୁମ୍ଭୀର ଭୟ ବି ରହିଛି। ତଥାପି ପରିବାର ଲୋକ ସାହସ ବାନ୍ଧି ମହିଳାଙ୍କ ଜୀବନ ବଞ୍ଚାଇବାକୁ ଗତ 18 ତାରିଖ ଘରୁ ଭେଳା କରି ମେଡିକାଲ ନେଇଗଲେ। ମେଡିକାଲରେ ପୂଜାଙ୍କର ପୁତ୍ର ସନ୍ତାନ ଜନ୍ମଲାଭ କରିଥିଲା। ଡେଲିଭରିର 3 ଦିନ ପରେ ପରିବାର ଲୋକଙ୍କ ସହିତ ଘରକୁ ଫେରିଛନ୍ତି ମହିଳା ଓ ନବଜାତ। ଶଶିଭୂଷଣ ସ୍ୱାମୀ ଯୋଡ଼ି ହେଉଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଶଶିଭୂଷଣ, ଏ ଭେଳା କେମିତି ଗୋଟେ ସାହାଯ୍ୟ ପାଲଟିଲା ମା ଏବଂ ନବଜାତ ଶିଶୁଙ୍କ ପାଇଁ? କେମିତି ପୁରା ଘଟଣାକୁ ନେଇକି ଚର୍ଚ୍ଚା କରାଯାଉଛି, ଯେଉଁ ଭିଡ଼ିଓ ମଧ୍ୟ ଆମେ ଦେଖିପାରୁଛୁ ଟିଭି ପରଦାରେ?
ନିଶ୍ଚିତ ଭାବରେ କହିପାରିବା ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଯେହେତୁ ଦୀର୍ଘ ଦିନ ଧରି 15ରୁ 20 ଦିନ ଧରି ଭଦ୍ରକ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଯୋଉ ବନ୍ୟାର ତାଣ୍ଡବ ଖେଳି ଯାଇଛି, ଏଭଳି ପରିସ୍ଥିତିରେ ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି। ଯୋଉ ବାସୁଦେବପୁର ବ୍ଲକ ଅଛି, ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଯୋଉ ଦଧିବାମନପୁର ଅଛି, ସେ ଦଧିବାମନପୁରରେ ଜଣେ ମହିଳା ବନ୍ୟା ସମୟରେ ପ୍ରସବ ଯନ୍ତ୍ରଣାରେ ସେ ଛଟପଟ ହଉଥିଲେ। ତ ଯେତେବେଳେ ତାଙ୍କର ପ୍ରସବ ଜନିତ ଯନ୍ତ୍ରଣା ଅଧିକ ହେଲା, ସେତେବେଳେ ତାଙ୍କ ପରିବାର ଲୋକ ଡାକ୍ତରଖାନା, ବାସୁଦେବପୁର ଡାକ୍ତରଖାନା ନେବା ପାଇଁ ଚାହିଁଥିଲେ। କିନ୍ତୁ ଯେହେତୁ ପାଣିର ସ୍ରୋତ ଏବଂ ପ୍ରବଳ ପାଣି, ବନ୍ୟା ପାଣି ଥିଲା ଯେହେତୁ, ସେଥିପାଇଁ ସେମାନେ କୌଣସି ତାଙ୍କର
ଓକେ, ଏଭଳି ଗୋଟେ ଦୃଶ୍ୟ ସାମ୍ନାକୁ ଆସୁଛି, ଆକୁ ନେଇକି ମଧ୍ୟ ଚର୍ଚ୍ଚା ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।